ସୁପ୍ରିମକୋର୍ଟଙ୍କ ସ୍ଥିତାବସ୍ଥା ସତ୍ତ୍ୱେ ଆସ୍ଥା ଭୋଟ ଲୋଡ଼ିଲେ କୁମାରସ୍ୱାମୀ। ସୋମବାର ବିଧାନସଭାରେ ଦେଇପାରନ୍ତି ଫ୍ଲୋର ଟେଷ୍ଟ। ହ୍ୱିପ୍ ଜାରି କଲେ କଂଗ୍ରେସ, ଜେଡିଏସ୍ ଓ ବିଜେପି। କର୍ଣ୍ଣାଟକରେ ଆସ୍ଥା ଭୋଟ ପୂର୍ବରୁ ରିସୋର୍ଟ ପଲିଟିକ୍ସ। ନନ୍ଦୀ ହିଲ୍ସ ରିସୋର୍ଟରେ ଜେଡିଏସ୍ ବିଧାୟକ, ହୋଟେଲ ତାଜ ବିଭନ୍ତରେ କଂଗ୍ରେସ ଏମଏଲଏ। ସେପଟେ 80 ବିଧାୟକଙ୍କୁ ହୋଟେଲରେ ରଖିଲା ବିଜେପି। ଆତଙ୍କବାଦ ଛବି ସୁଧାରିବା ପାଇଁ ପାକ୍ର ନୂଆ ଷଡ଼ଯନ୍ତ୍ର। ଲାହୋର ହାଇକୋର୍ଟରେ ଜମାତ ଉଦ୍ ଦାୱାର ପିଟିସନ। ହାଫିଜ ସଇଦ ନୁହେଁ ଆତଙ୍କବାଦୀ, ମୁମ୍ବାଇ ଆକ୍ରମଣରେ ନାହିଁ ସମ୍ପୃକ୍ତି। ପୁଣି ବୟାନକୁ ନେଇ ଦଳକୁ ଅଡୁଆରେ ପକାଇଲେ ଜୟନାରାୟଣ ମିଶ୍ର। ରାଜ୍ୟସଭା ପ୍ରାର୍ଥୀ ଚୟନକୁ ନେଇ ପ୍ରକାଶ କଲେ ଅସନ୍ତୋଷ। କହିଲେ, ରାଜ୍ୟର କେଉଁ ସ୍ୱାର୍ଥ ପାଇଁ ହେଲା ବିଜେଡି ବିଜେପି ବୁଝାମଣା, ଦଳ ସ୍ପଷ୍ଟ କରୁ। ଦୀର୍ଘ ଦିନ ପରେ ବିଜେଡି ଉଠାଇଲା କେନ୍ଦ୍ର ଅବହେଳା ପ୍ରସଙ୍ଗ। ବିଧାନସଭାରେ ଶାସକ ଦଳ ବିଧାୟକଙ୍କ ହଙ୍ଗାମା। 17ଟି ସ୍ୱତନ୍ତ୍ର ପର୍ଯ୍ୟଟନ ସ୍ଥଳୀ ଭିତରେ ମିଳିଲାନି ଓଡ଼ିଶାକୁ ସ୍ଥାନ। ରାଜ୍ୟ ସରକାରଙ୍କୁ ଦାୟୀ କଲା ରାଜ୍ୟ ବିଜେପି। ମାଉସୀ ଘରୁ ବାହୁଡ଼ିଲେ ଶ୍ରୀଜୀଉ। ସିଂହଦ୍ୱାର ଆଗରେ ତିନି ରଥ। ଆଜି ସୁନାବେଶ। ରାଜରାଜେଶ୍ୱର ବେଶରେ ରଥ ଉପରୁ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଅପରାହ୍ନ 4ଟାରେ ଦର୍ଶନ। ଏବଂ ୱିମ୍ବଲଡନ୍ ପୁରୁଷ ଫାଇନାଲ ସେମିରେ ପୁଣି ନିରାଶ କଲେ ରାଫେଲ ନାଡାଲ। ଫାଇନାଲରେ ଜୋକୋଭିକ୍ ଓ ଫେଡେରର ଲଢ଼େଇ। ଚଳିତ ବର୍ଷ କ୍ରମାଗତ ତୃତୀୟ ଗ୍ରାଣ୍ଡସ୍ଲାମ୍ ଫାଇନାଲରେ ଜୋକୋଭିକ୍।